ଆଜିକା ଯୁବପିଢ଼ି ରହିଛନ୍ତି ରିଲ୍ସର ନିଶାରେ। ଆଜିକା ଡିଜିଟାଲ ଯୁଗରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବନାଉଛନ୍ତି ରିଲ୍ସ। ଆଉ ଏ ରିଲ୍ସ ପାଇଁ ବିପଦ ସଂକୁଳ ସ୍ଥାନକୁ ଯିବାକୁ ବି ପଛାଉନାହାନ୍ତି। ନିଜର ଜୀବନ ବି ଏଥିରେ ଚାଲିଯାଉଛି। ଅତୀତରେ ଏମିତି ଅନେକ ଘଟଣା ଦେଖିବାକୁ ମିଳିଥିଲା, ଏବେ ପର୍ଯ୍ୟନ୍ତ ବି ଜାରି ରହୁଛି। ହେଲେ ବର୍ତ୍ତମାନ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଆପଣ ବି ଦେଖିଲେ ହୋଇଯିବେ ଆଶ୍ଚର୍ଯ୍ୟ। ରିଲ୍ସ ପାଇଁ କେମିତି ଆଜିକା ଯୁବପିଢ଼ି ହେଉଛନ୍ତି ପାଗଳ, ଦେଖନ୍ତୁ ଆମର ଏଇ ଭାଇରାଲ ଭିଡ଼ିଓରେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡ଼ିଓଟି, ଯାହାକି ଉତ୍ତରପ୍ରଦେଶର ବାରାବାଙ୍କିରୁ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳୁଛି ରେଲୱେ ଷ୍ଟେସନ ପାଖରେ ଜଣେ ନାବାଳକ ଠିଆ ହୋଇ ରିଲ୍ସ କରୁଥିବାର ଏବଂ ସେହି ସମୟରେ ଟ୍ରେନ୍ ଧକ୍କା ଦେଉଛି। ଟ୍ରେନ୍ ଧକ୍କା ଦେଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟ୍ରେନ୍ରେ ଧକ୍କା ହୋଇଥିବା ନାବାଳକ ଜଣଙ୍କ ନାମ ହେଉଛି କିଶୋର ଫରମାନ। କିଶୋରକୁ ଟ୍ରେନ୍ ଧକ୍କା ଦେବା ପରେ ତାଙ୍କ ଆଖିରେ ଜୋର ଆଘାତ ଲାଗିବା ସହିତ ଶରୀରର ଅନେକ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ଏ ଘଟଣା ପରେ ସେଠାରେ ଉପସ୍ଥିତ ଥିବା ଲୋକେ କିଶୋରକୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ କିଶୋରର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।